ବୈରିହନ୍ତି।
ଯା।
ମୁଖ ସରୋସୀଜ ମଧ୍ୟେ ଭାରତୀ ଭାବଯୁକ୍ତା ସଚଳତି ତବ ଚେତ ପାଦ ପଦ୍ମାନ ମୁରାରୀ।
ହେଲା। ମୁରାରୀ।
ସିନ୍ଧୁଙ୍କର ପୁତ୍ରୀ ମା ଲକ୍ଷ୍ମୀ ସେ ଯୋଉ 100 ଟଙ୍କା ମତେ ଦେଇଛନ୍ତି, ସିନ୍ଧୁଙ୍କର ପୁତ୍ରୀ ମା ଲକ୍ଷ୍ମୀ ରାଜକିଶୋର ବାବାଙ୍କର ସ୍କନ୍ଧରେ ତାଙ୍କ ପୁରରେ ମା ଲକ୍ଷ୍ମୀ ବିଦ୍ୟମାନ କରନ୍ତୁ।
ହେଲା। ହେଲା। କରନ୍ତୁ।
ଚଣ୍ଡିକା ବୈରିହନ୍ତି। ଚଣ୍ଡୀ କହିଲେ ରୁଦ୍ରଚଣ୍ଡୀ ଆଜ୍ଞା ହେଲେ 10, ଆଉ 10 ରୁଦ୍ରଚଣ୍ଡୀ ରାଜକିଶୋର ବାବୁଙ୍କର ଦ୍ୱାର ଦେଶରେ ଥାଇ ବୈରୀ କହିଲେ ତାଙ୍କ ଶତ୍ରୁମାନଙ୍କୁ ମର୍ଦ୍ଦନ କରନ୍ତୁ।
ହେଲା।
ମୁଖ ସରୋସୀଜ ମଧ୍ୟେ ଭାରତୀ ଭାବଯୁକ୍ତା।
ହେଲା।
ଆଉ ଆଜ୍ଞା ରାଜକିଶୋର ବାବୁଙ୍କର ଆଜ୍ଞା କଣ ପଢିବା ବୟସ ଅଛି?
କାହିଁକି, କଣ ହେଇଛି କି?
ସରସ୍ୱତୀ କାହିଁକି ଆଣିଲେ?
କଣ ପାଇଁ?
ସରସ୍ୱତୀଙ୍କର ଆଉ ଗୋଟେ ନାଁ ଆଜ୍ଞା ଅଛି, ବେଦ କହେ ବ୍ରାହ୍ମୀତୁ ଭାରତୀ ଭାଷା ନିର୍ବାକ୍ୟ ବାଣୀ ସରସ୍ୱତୀ।
ଯା ଯା ଯା।
ବେଦ।
ହେଲା।
ସରସ୍ୱତୀଙ୍କର ଗୋଟେ ନାଁ ହଉଛି ବାକ୍ୟ, ଗୋଟିଏ ନାଁ ଗିର।
ଗିର।
ରାଜକିଶୋର ବାବୁଙ୍କ କଣ୍ଠରେ ମା ସରସ୍ୱତୀ ବିଦ୍ୟମାନ କରି ସତ୍ୟ ବାକ୍ୟ ସତ୍ୟଗିର ପ୍ରୟୋଗ କରନ୍ତୁ। ଲକ୍ଷ୍ମୀ ନାରାୟଣ ରାଜକିଶୋରଙ୍କର ମଙ୍ଗଳ କାମନା କରି ସର୍ବରିଷ୍ଟ ଖଣ୍ଡନ କରି ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ। ହୃଦୟରେ ହରିଭକ୍ତି ଜାଗରିତ କରି ତାଙ୍କ ଶରୀର ଆରୋଗ୍ୟ କରି ତାଙ୍କୁ ବିଶ୍ୱାସ ବର୍ଷ ଆୟୁଷ ଦାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦିକ ବା
ହରି ବୋଲ।
ଆଜ୍ଞା ରହନ୍ତୁ, ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ।
ହେଲା।
ବାପା ଦୈବାଧୀନ ଜଗତ ସର୍ବ। ଆଜ୍ଞା ବ୍ରାହ୍ମଣକୁ କାହିଁକି ଦେବତା କହିବା?
କାହିଁକି?
ଦୈବାଧୀନ ଜଗତ ସର୍ବ। ଏ ଜଗତଟା କାହା ଅଧୀନରେ ଅଛି ଆଜ୍ଞା?
ଦୈବର ଅଧୀନରେ।
ଦୈବ ଯାହା ଚାହିଁବ ତାହା କରିଦେବ, ଆମେ ମଉସା କରିପାରିବା?
ନାଇଁ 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 ନାଇଁ।
ଦୈବ ଯଦି ନା ଚାହିଁଛି ଭୂମିକମ୍ପ କରିବାକୁ, ଆମେ କିଛି କରିବାର ଅଛି?
ନାଇଁ ନାଇଁ ନାଇଁ।
ଆଜ୍ଞା ଦୈବ ଚାହିଁବ ଆଜ୍ଞା ବାତ୍ୟା କରିବାକୁ, ଆମେ କିଛି କରିବାର ଅଛି?
ହେଲା। ନା ନା ନା।
ଦୈବ ଚାହିଁବ ମରୁଡି କରିବାକୁ, ଆମେ କିଛି କରିବାର ଅଛି?
ନା।
ଦୈବ ଚାହିଁଲା ବାଲେଶ୍ୱର ଭିତରେ ଟ୍ରେନ ଦୁର୍ଘଟଣା ହେଲା, କେତେ ଲୋକ ମରିଗଲେ, ଆମେ କିଛି କରିପାରିଲେ?
ହେଲା। ନାଇଁ ନାଇଁ ନାଇଁ।
ଦୈବ ଅଧୀନରେ ଜଗତ।
ହେଲା।
ଆପଣ କି ବଳୁଆ?
ଆଉ କଣ?
ଆପଣ କହୁଛନ୍ତି ଛାତି ବାଡେଇକି ମୋଠୁ ବଳୁଆ କେହି ନାହିଁ।
ନାଇଁ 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 ନାଇଁ।
ଯଦି ବଳୁଆ ବର୍ଷା କରି ଦଉନାହାନ୍ତି, ଯଦି ବଳୁଆ ବର୍ଷା କରି ଦଉନାହାନ୍ତି।
ହେଲା।
ଆପଣ ମାନେ ଜ୍ଞାନୀ। 7 ଦିନ ଯେତେବେଳେ ଝଡ଼ ତୋଫାନ ହେଇଥିଲା, ପୁଅ ଆଉ ଗୋଟେ ଶିଶୁ, 7 ବର୍ଷର ଶିଶୁକୁ ପ୍ରବଳ ଜ୍ୱର।
ହେଲା। ଜ୍ୱର ଜ୍ୱର ଜ୍ୱର।
7 ଦିନ ହେଲା ଜଳ ଟୋପେ ପାନ କରିନି।
ନାଇଁ ନାଇଁ।
ଝଡ଼ ବତାସରେ ଆଜ୍ଞା କୋଉଠୁ ଔଷଧ ଆସିପାରିଲାନି।
ହେଲା।
ଯୋଉଦିନ ବର୍ଷା ଛାଡିଲା, ତାଙ୍କ ନାରୀ କାନ୍ଦି କାନ୍ଦି କହିଲେ, ସ୍ୱାମୀ, ଛୁଆଟା 7 ଦିନ ହେଲା ଜଳ ଟୋପେ ପାନ କରିନି, ଔଷଧ ଟିକେ ଆଣିକି ଦିଅ।
ହେଲା।
ଛୁଆଟା ବାଉଳୁ ଚାଉଳୁ ହେଲାଣି, ଆଜ୍ଞା ତାଙ୍କ ସ୍ୱାମୀ ନିଜ ଛୁଆ ପାଇଁ ଔଷଧ ଆଣିବାକୁ ଗଲେ।
ଜ୍ୱର ଭଲ ହେଇଯିବ। ଗଲେ।
ଆଚ୍ଛା, ଔଷଧ ନିକଟରେ କେତେ କିଣିବାକୁ ଯାଉଛନ୍ତି ଆଜ୍ଞା।
ହେ।
ହଉ, ଆମର ମା ଜଣେ ଦାନ କରିଛନ୍ତି। ଆଉ ହଉ, ରବୀନ୍ଦ୍ର ନାରାୟଣ ମିଶ୍ର।
ହେଲା।
ଆଉ ମିଶ୍ର ହେଲେ ବ୍ରାହ୍ମଣ, ଆମେ କଣ ତାଙ୍କୁ ଦବୁ?
ଆଉ
ଆଉ ର ମା, ସେ ତ ବ୍ରହ୍ମ ଜାନାନ୍ତି ବ୍ରାହ୍ମଣ, ସେ ଦେବତା।
ହେଲା।
ଆଉ ସେଇ ବ୍ରାହ୍ମଣ ଦେବତା ଆମକୁ ଆଶୀର୍ବାଦ ଦିଅନ୍ତୁ ଠାକୁରାଣୀଙ୍କ ଦରବାରରେ। ଆଉ ତାଙ୍କର ଆଶୀର୍ବାଦରେ ଆମେ ଯେମିତି ପ୍ରତ୍ୟେକ ସ୍ଥାନରେ ନାମ ସଂକୀର୍ତ୍ତନ ଗ୍ରାମ ନଗର ପୁରପଲ୍ଲୀରେ ପ୍ରସାର ପ୍ରଚାର କରିବୁ।
ହେଲା।
ଆଉ ବାପା, ଏଇ ଯୋଉ ସତ୍ୟ ବାକ୍ୟ, ଜଗତର ହିତବାଣୀ, ଜନମାନଙ୍କର ହିତ, ସୃଷ୍ଟିର ମଙ୍ଗଳ ବାର୍ତ୍ତା ପହଞ୍ଚେଇ ପାରିବୁ। ମୁଁ ଭଗବାନଙ୍କ ନିକଟରେ ଆବେଦନ କରୁଛି, ତାଙ୍କର ଆଶୀର୍ବାଦ ଆମ ନିକଟରେ ଥାଉ।
ହେଲା।
ଆଉ ମାଙ୍କ ଦରବାର ଏତିକି ମାତ୍ର ମୁଁ ପ୍ରାର୍ଥନା କରୁଛି, ମୁଁ ଦଉନି, ବିଶ୍ୱର କଲ୍ୟାଣମୟୀ ମା, ବିଶ୍ୱର ଶକ୍ତିମୟୀ ମା, ମା ମୋର କିଏ ସେନା ଅଗ୍ରପୂଜନୀ ହେଲେ କାଳୀ ମା। ଆଜି ଯୋଉ ରବୀନ୍ଦ୍ର ମିଶ୍ର ମହୋଦୟ ଆଜି ଆମକୁ 50ଟି ଭାରତ ମୁଦ୍ରା ଦାନ କରିଛନ୍ତି। ମା ତାଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ, ହୃଦୟରେ ହରିଭକ୍ତି ଜାଗରିତ କରି ତାଙ୍କ ଚାଲିବା ପଥରେ କୁସୁମ ଚନ୍ଦନ ବୃଷ୍ଟି କରି ମା ତାଙ୍କ ଶରୀର ଆରୋଗ୍ୟ କରି ତାଙ୍କୁ ବିଶ୍ୱାସ ବର୍ଷ ଆୟୁଷ ଦାନ ଦଉ ମା। ସର୍ବେ ବୋଲ ଆନନ୍ଦ ଏକବାର ହରି। ତମ ପଛପଟୁ ବାବୁ ଆମର ଦେଲେଣି। ଆରେ ପଛଟା ପରା ଭଲରେ।
ଆରେ ମାଗୁଣି, ତୁ କେମିତି ଜାଣିଲୁ କିରେ ମୋ ପଛଟା ଭଲ ବୋଲି? ଆରେ ଭଲ, ସବୁଠୁ ପଛ ଭଲ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛ, କଣ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
ପଛଟା ତ ଭଲ, ସେ ଜାଣିକି ତ ହିନ୍ଦୀ।
ଆରେ ଭାଇ, ଗାଡିରେ ଚଢୁଛ, କଣ୍ଡକ୍ଟର ରହିଛି ଭିତରେ, ଡ୍ରାଇଭର ଚଲଉଛି, ଯେତେବେଳେ ହେଲ୍ପ ହେଲା ଡାଲା ବାଡେଇଲା, ଗାଡି ଚାଲିଲା ପଛ। ତମ ଗାଁ ଗଣ୍ଡାରେ ଭୋଜି ହଉଛି।
ଆଗ ଲାଗୁଛି ଯେ ଅନ୍ନ, ତାପରେ ଡାଲି, ତାପରେ ତରକାରୀ, ତାପରେ ଖଟା। ଇଏ ସରି ସାରିଲା ପରେ ଏକ ନମ୍ବର ଜିନିଷଟା ପଛରେ ଆସିବ, ସେଇଟା ହେଲା କ୍ଷୀରି ପାସ୍। ସେଇଟା ପଛଟା ଭଲ।
ହଉ।
ତରୁଆ ପାଇଲେ।
ହଁ, ହଉ, ଯାହା ହଉ।
ହଁ।
ଆରେ ତରୁ ଭାଇ ତ ଆମର ଜଣେ ଗାୟକ।
ହେଲା।
ତାଙ୍କର ପୁଅ ଆଉ ତପନ ଆଉ ମିଥୁନ ଆଉ ସିଏ ଆଉ ସମ୍ଭାଳି ନ ପାରିକି ମାଙ୍କ ଦରବାରରେ ସିଏ ଜଣେ ସଂକୀର୍ତ୍ତନ ଗାୟକ ଆଉ ଉତ୍ସାହିତ ପାଇଁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ହଁ। ହଁ। ହେଲା। ହେଲା। ହଁ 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 ହେଇ ହେଇ।
ବିଶ୍ୱର କଲ୍ୟାଣମୟୀ।
ବାह।
ଆଉ ସେ ଯୋଉ ଦୁଇ ବାଳକ ମୁକ୍ତ ହସ୍ତରେ ଦାନ କରିଛନ୍ତି, ତାଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ, ହୃଦୟରେ ହରିଭକ୍ତି ଜାଗରିତ କରି ତାଙ୍କ ଶରୀର ଆରୋଗ୍ୟ କରି ତାଙ୍କୁ ବିଶ୍ୱାସ ଭରସା ଔଷଧ ଦାନ ଦିଅନ୍ତୁ।
ହଁ। ହଁ।
ସର୍ବେ ବୋଲ ଆନନ୍ଦିକ ବା।
ହରି ବୋଲ।
ଆରେ ପୁଅ,
ବୋଲ।
ଛୁଆକୁ ଜ୍ୱର ହଉଛି।
ହେଲା।
ମା କହିଲେ ଟିକେ ଔଷଧ ଆଣିକି ଦିଅ, ପିଲାଟା ନହେଲେ ମରିଯିବ।
ହେଇ ହେଇ।
ଔଷଧ ପାଇଁ ଯିବା ବେଳେ ସେଠେଇ କଥାବାର୍ତ୍ତା ହଉଛନ୍ତି।
ହଁ।
ଆରେ କୁଶଭଦ୍ରା ନଦୀ ବନ୍ୟା ଘେରରେ ଶହ ଶହ ଛୁଆ 7 ଦିନ ହେଲା ଭୋକିଲା ତୁଣ୍ଡରେ ଆଧାର ନ ପାଇ ଛଟପଟ ହଉଛନ୍ତି।
ହେଲା। ଏ ହଁ। ହେ ହେ।
ପୁଅ ପାଇଁ ଔଷଧ ପାଇଁ ଯାଇଥିବା ଔଷଧ କଥା ଭୁଲିଗଲେ, ପୁଅ କଥା ଭୁଲି ଯାଇ ଗାଁ ଗାଁକୁ ମାଗି ମାଗି ଚୁଡା, ଚାଉଳ, ଛତୁଆ, ଗୁଡ ଅନେକ ଗୁଡ଼ିଏ ସଂଗ୍ରହ କରି ନାଉରିକି କହିଲେ ନା ଧ ଚା ଯିବା।
ହେଲା। ହଁ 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 ହେଲା। ବାह। ହେ। ହେଲା।
ନାରେ ଯାଇ କୁଶଭଦ୍ରା ନଦୀ ବନ୍ୟା ଘେରରେ ଶହ ଶହ ଭୋକିଲା ଛୁଆଙ୍କ ତୁଣ୍ଡରେ ଆଧାର ଦେଇକି ଛୁଆ ମାନଙ୍କୁ ଫେରେଇକି ଆଣିଲା ବେଳକୁ ନିଜ ପୁଅଟା ଔଷଧ ନ ପାଇ ମରି ଯାଇଛି ରେ।
ବାह। ହେ। ଏ ହଁ ହଁ।
ସିଏ କିଏ?
କିଏ କିଏ କିଏ?
ଜାତି ପ୍ରାଣ ଉତ୍କଳମଣି ଗୋପବନ୍ଧୁ ଦାସ।
ହଁ ହଁ, କଣ କହିଲେ?
ଆରେ ଯିଏ ନିଜ ଛୁଆକୁ ମରଣ ମୁଖରେ ପେଲି ଦେଇ ଶହ ଶହ ଭୋକିଲା ଛୁଆଙ୍କ ତୁଣ୍ଡରେ ଆଧାର ଦେଇକି ଫେରେଇ ପାରିଥିଲେ ଜୀବ ରକ୍ଷା କରି, ସିଏ ଜାତି ପ୍ରାଣ ହେବେନି, ଆମେ ହବା?
ଏ ହେ ହେ। ହଁ ହଁ ହଁ। ଆଉ କଣ?
କଣ କହିଲେ ଗୋପବନ୍ଧୁ?
କଣ କହିଲେ?
କହିଲା ବଳି ହୋଇ କେହି ଦୈବ ବିଧାନକୁ କରିବ ଆନ, କେହି କରିବ ଆନ,
କରିବ ଆନରେ ମାନସ କେହି କରିବ ଆନ, କେହି କରିବ ଆନ।
ଆୟ ମହାବଳି ଠାରୁ ବଳି ଆର ସିନା ଦୈବ ବିଧାନ,
ଦୈବ ବିଧାନ।
ଆପଣ ମାନେ କି ବଳୁଆ?
ହେଲା।
ଜାତି ପ୍ରାଣ ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ ବଳି ହୋଇ କେହି ଦୈବ ବିଧାନକୁ କରିବା ନ, ମହାବଳି ଠାରୁ ବଳିଆର ସିନା ଦୈବ ବିଧାନ।
ହେଇ। ହେଲା। ହଁ। ଏ
ଆପଣ ମାନଙ୍କର ଗୋଟେ ବିଚାର ହେଲେ ଦୈବର ଗୋଟେ ବିଚାର।
ହେଲେ ବିଚାର।
ଆଉ ଦୈବ ଯାହା କହେ ତା କହିବ।
ଆହା
ଦୈବାଧୀନ ଜଗତ ସର୍ବ।
ଏ
ଏ ଜଗତଟା ଦୈବ ଅଧୀନରେ ଅଛି।
ହୁଁ।
ମନ୍ତ୍ରାଧୀନଶ୍ଚ ଦେବତା।
ଏ
ଆପଣ ମାନେ ପିଟେଇକି ଠାକୁରଙ୍କ ପାଖକୁ ଆଉନ୍ତି, ଠାକୁରାଣୀ ପାଖକୁ ଆଉନ୍ତି, ନଡିଆ କଦଳୀ ଧୂପ ଦୀପ ଯେତେ ଦେଲେ ତା ମନ ଶାନ୍ତି ନାହିଁ।
ହଁ। ହେଲା। ଆଉ କୋଉଥିରେ ଶାନ୍ତି?
ମନ୍ତ୍ରାଧୀନଶ୍ଚ ଦେବତା।
ହଁ ହଁ ହଁ।
ଗୋଟେ ମନ୍ତ୍ର ଗାଇ ଦିଅନ୍ତୁ ତ।
ହେଲା।
ଠାକୁର ଶାନ୍ତି, ଠାକୁରାଣୀ ଶାନ୍ତି।
ଏ ହେଲା।
ମନ୍ତ୍ରର ଅଧୀନା ହେଲେ ଦେବତା।
ବେ
ଏ ମନ୍ତ୍ର ବ୍ରାହ୍ମଣ ଅଧୀନା।
ହେଲା।
ସେଇ ମନ୍ତ୍ରକୁ ବ୍ରାହ୍ମଣ ମାନେ ଆଧାନ କରି ଦେବତାଙ୍କୁ ଦାନ କରୁଥିବା ଯୋଗେ ତସ୍ମୈ ବ୍ରାହ୍ମଣ ଦେବତା ହେ।
ବାह। ଏ ହେ ଏ ହେ
ହଉ ଯୁଗଳ ବାବୁ, ଯାଉ ଯୁଗଳ ବାବୁ ଉତ୍ସାହିତ ପାଇଁ 10ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ହଁ। ହେଲା।
ମା ବିଶ୍ୱର ମଙ୍ଗଳମୟୀ ଠାକୁରାଣୀ, ମା କାଳୀ ଠାକୁରାଣୀ ତାଙ୍କର ମଙ୍ଗଳ କାମନା କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରି ଈଶ୍ୱର କଲ୍ୟାଣ କରନ୍ତୁ, ତାଙ୍କୁ ବିଶ୍ୱାସ ଭରସା ଔଷଧ ଦାନ ଦିଅନ୍ତୁ।
ହଁ ହଁ। ହେଲା। ହୁଁ। ବେଶ।
ସର୍ବେ ବୋଲ ଆନନ୍ଦିକ ବା।
ହରି ବୋଲ।
ଆଜ୍ଞା, ବ୍ରାହ୍ମଣ ମାନେ ମନ୍ତ୍ରକୁ ଆଧାନ କରି ଦେବତାଙ୍କୁ ଦାନ କରୁଥିବା ଯୋଗେ ତସ୍ମୈ ବ୍ରାହ୍ମଣ ଦେବତା।
ହେଲା। ଏ ବେ
ସେଇଥିପାଇଁ ବ୍ରାହ୍ମଣ ହେଲେ ଦେବତା।
ଆହା ହା ହା।
ଆଉ କଣ ଯୋଉ ବ୍ରାହ୍ମଣ ପଇସାଟି ପକେଇକି କଟକ ଭୁବନେଶ୍ୱରରେ କୋଟି କୋଟି ଟଙ୍କା ଇନକମ କରିକି ମାଲିକ ହେଇକି ବହିନ୍ତି, ବେଦାଧାନ ନ କରିକି, କଣ ତାଙ୍କୁ କହିବୁ ଦେବତା?
ହେଲା। ହଁ ହଁ ହଁ। ହେଲା। ସିଏ ତ ଦୋକାନୀ ଦେବତା।
ହାକ୍।
ଆଉ ହେ,
ଯୋଉ ବ୍ରାହ୍ମଣ ବେଦାଧାନ କରିକି ଜମିର ହଳ ବୁଲଉଛନ୍ତି, କଣ ତାଙ୍କୁ କହିବୁ ଦେବତା?
ହଁ, ସିଏ ହଳୁଆ ଦେବତା।
ଆଉ କୋଉ ବ୍ରାହ୍ମଣ ମାନେ ବେଦାଧାନ କରିକି ଲୁହା ଟିଣ ବେପାର କରୁଛନ୍ତି, କଣ ତାଙ୍କୁ କହିବୁ ଦେବତା?
ଆଉ ସିଏ ଟିଣ ଦେବତା।
ହଁ, କହିଲା ଟିଣ ଦେବତା।
କିରେ ଆମ ଛବି ଭାଇନା ଖଣତି ଖେଞ୍ଚୁ ହୁନ୍ତି, ସିଏ କୋଉ ଦେବତା? ସେ ଖେଞ୍ଚା ଦେବତା ଆଉ
ନା, ସିଏ ବି ବେଦାଧାନ କରିନ୍ତି।
ହେଲା,
ଛବି ଭାଇନା କଣ ବେଦାଧାନ କରିନାହାନ୍ତି? ଠାକୁରଙ୍କ କାର୍ଯ୍ୟ କରନ୍ତି।
ଆମ ସାଙ୍ଗଟା ସେ ଜାଣି ହଁ,
ନା କଣ କହିଲେ? ସେ ପଛେ ପଛରେ କଳାକାରକୁ ଉତ୍ସାହିତ ପାଇଁ 20ଟି ଭାରତ ମୁଦ୍ରା ଦାନ କରିଥିବା ବେଳେ ପାଳିଆଙ୍କୁ 10ଟି ଭାରତ ମୁଦ୍ରା, ବାୟକଙ୍କୁ 10ଟି ଭାରତ ମୁଦ୍ରା, ତାଙ୍କର ଈଶ୍ୱର କଲ୍ୟାଣ କରନ୍ତୁ।
ହେଲା ହେଲା ହେଇ
ଆଉ ଆଜ୍ଞାଙ୍କର ଗୋଟେ ପ୍ରସଙ୍ଗ ଅଛି କଥା, ଦେବବ୍ରତ କାହିଁକି ହେଲା, ଆଉ ବାପା ସତ୍ୟବ୍ରତ କାହିଁକି ହେଲା, ଆଉ ଭୀଷ୍ମ କାହିଁକି ନା ହେଲା?
ହେଲା ହେଲା,
ମୁଁ କହିବି ବାପା, ଟିକେ ଅପେକ୍ଷା କର, ସେଇଠିକି ଯାଉ ଏଠି କଥା ପ୍ରସଙ୍ଗ, ଆଉ ସେଇଠିକି ତ ନେବି।
ଆହା ହେଲା,
ଆଉ ଆପଣ ବସନ୍ତୁ ବାପା।
ହଁ ହଁ ହେଲା ବୋଲ ଏ
କିନ୍ତୁ ଇଏ ହେଲେ ବ୍ରାହ୍ମଣ, ସେଥିପାଇଁ ଦେବତା ଗଲା।
ଯା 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 ହେଲା।
ଆଚ୍ଛା, ବ୍ରାହ୍ମଣକୁ ଆପଣ ମାନେ ସବୁ ସ୍ଥାନରେ ନମସ୍କାର କରିପାରିବେ, ସଭାରେ ନମସ୍କାର କରିପାରିବେ ଦେବତା, ଦେବତା ସ୍ଥାନରେ ନମସ୍କାର କରିପାରିବେ ଦେବତା, ପୁରା ଦେବତା।
ହେ ହେଲା ରାଜା, ହଁ ହଁ ହଁ
ରାଜା ଆଜ୍ଞା ମହାଜ୍ଞାନୀ ପଣ୍ଡିତ ରାଜା ବ୍ରାହ୍ମଣ ଦେବତା ବୋଲି ରାଜାଙ୍କର ସିଂହଦ୍ୱାରରେ ପ୍ରଣାମଟିଏ ହେଲେ।
ଏ ଏ
କହିଲେ ଇଏ ବାବାଜୀ ହେଲେ ବ୍ରାହ୍ମଣ, ଇଏ ଆଜ୍ଞା ଜଣେ ରାଜାକୁ ଆଶୀର୍ବାଦ ଦେବେ, କେମିତି ଆଶୀର୍ବାଦ ଦେବେ?
ହଁ ବଡ ଆଶୀର୍ବାଦ ଦେବେ।
କଣ ଏମିତି ସେମିତି ଆଶୀର୍ବାଦ ଦେଲେ?
ନାଇଁ ନାଇଁ ନାଇଁ।
ହଁ, ଇଏ ଗୋଟେ ପଦରେ ଇଆଡେ କାଳୀ ପୂଜା ଦେଖିବାକୁ ପାଇବ, ଇଆଡେ କୀର୍ତ୍ତନ ଗାଇବାକୁ ପାଇଲା,
ହେଲା, ହଁ ହଁ, ସିଆଡ଼େ ବରା ଘୁଗୁନି ଖାଇବାକୁ ପଡିବ।
ପାଇଲେ ଖାଇଛୁ ତ ଖାଇବୁ କଣ?
ନାଇଁ ପଡିବ ନା।
ହଁ, ଗୋଟେ ପଦ ଆଜ୍ଞା କେମିତି ଆଶୀର୍ବାଦ ଦେଲେ?
କେମିତି?
ସୃଷ୍ଟି ପ୍ରଜାପ୍ୟ କରି ପାଳୟନ୍ତୁ ନ୍ୟାୟେଣ ମାର୍ଗେଣ ମହି ମହିଷା ଗୋ ବ୍ରାହ୍ମଣେଷୁ ଶୁଭ ଭବ ନିତ୍ୟ ସଂସ୍ଥାପି ସୁଖିନଂ ଭବନ୍ତୁ।
ମହିଷା ଭବନ୍ତୁ। ହେ
ଆରେ ବାୟକଙ୍କର ପୁଣି ପଛପଟରେ ମାଇଲେଣି।
ଫୋଡ଼ିଦେବେ ରେ ବାପା।
ହଉ ଆଜ୍ଞାଙ୍କ ନାଁଟି କହନ୍ତି?
ହେଲା, ମାଗୁଣି ସାହୁ।
ଯାହା ହଉ ମାଗୁଣି ବାବୁ, ଆମ ବାୟକଙ୍କୁ ଆଉ ପାଳିଆଙ୍କୁ ବାପା ଇଏ କିଛି ମୁଦ୍ରା ଦାନ କରିଛନ୍ତି।
ହେଲା, ହଁ ହଁ ହେ ହଁ କଥାଟା ଭଲ, କଥାଟା ଭଲ।
କଥାଟା ପରା ଭଲ। ହଁ, ଯାହା ହଉ ମୋ ମା ତାଙ୍କର ମଙ୍ଗଳ କାମନା କରନ୍ତୁ, ଆଉ ମା ତାଙ୍କ ଶରୀର ଆରୋଗ୍ୟ କରନ୍ତୁ।
ହେଲା, ହୁଁ ହେ ହଁ ହେଲା, ବୋଲ
ହଉ ବାପା, ବିଶ୍ୱାସ ବର୍ଷ ଔଷଧ ଦାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ତ କେମିତି ଆଶୀର୍ବାଦ ଦେଲେ?
ବାহ, କେମିତି?
ସୃଷ୍ଟି ପ୍ରଜାପ୍ୟ କରିପାଳୟନ୍ତୁ।
ବାହ,
କିରେ ଇଏ କଣ ଛୋଟିଆ ବାବାଜୀ ପରା ବ୍ରାହ୍ମଣ, ପଣ୍ଡିତ ବ୍ରାହ୍ମଣ।
ହୁଁ ହେଲା, ହଁ
ହେ ରାଜା, ତମ ପ୍ରଜାମାନଙ୍କୁ ସୁସ୍ଥରେ ପାଳନ କର, ନ୍ୟାୟେଣ ମାର୍ଗେଣ ମହି ମହିଷା।
କର ଏ
ତେମେ ନ୍ୟାୟ ମାର୍ଗୀ ହୋ, ଧର୍ମ ମାର୍ଗୀ ହୋ, ସତ୍ୟ ମାର୍ଗୀ ହୋ, ତମ ପ୍ରଜାମାନେ ସେଇ ମାର୍ଗରେ ଯାଆନ୍ତୁ।
ହଁ ହେ ହେଲା ହେଲା
ଗୋ ବ୍ରାହ୍ମଣେଷୁ ଶୁଭ ଭବ ନିତ୍ୟ।
ହେ ହେ ହେ
ଗୋରୁ ବ୍ରାହ୍ମଣ ମାନେ ତମ ରାଜ୍ୟରେ ଶାନ୍ତି ପ୍ରକାଶ କରନ୍ତୁ।
ହେଲା, ହୁଁ ଭଲ ଚରା ପାଆନ୍ତୁ। ହଁ ହଁ
କହିଲା ଚରା ପାଆନ୍ତୁ। କା ସଂସ୍ଥାପି ସୁଖିନಂ ଭବନ୍ତୁ।
ଯା
କା କହିଲେ ଶରୀର ତମର, ତମ ରାଣୀ ମାଙ୍କର, ତମ ପିଲା ଛୁଆଙ୍କର, ତମ ପ୍ରଜାମାନଙ୍କର ସମସ୍ତଙ୍କ ଶରୀର ସୁସ୍ଥ ଆଶୀର୍ବାଦ ଦେଲେ।
ଏ ଏ ହଁ ହେଲା ଏ ରହୁ ରହୁ। ହେଲା, ହଁ ହଁ
କହିଲେ ହଇଓ ବାବାଜୀ, ଆଚ୍ଛା କେତେ କାର୍ଯ୍ୟ କି ତେମେ ରାଜାଙ୍କର ସିଂହଦ୍ୱାର ଆସିକି ବେଦଧ୍ୱନି କରୁଥିଲ କହିଲ, ପୁଣି ରାତି ପାହୁ ପାହୁ ଆସିଛ ଟିକେ କହ ହେ।
ହଁ କହ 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 କହ। ହେ
କହିଲେ ରାଜା, ତମକୁ ଦେବତା ମାନେ ଗୋଟେ ଆସନ ଦେଇଛନ୍ତି, ସେ ଆସନ ହଉଛି ପଣ୍ଡିତ ଆସନ।
ହେଲା ଏ
ଆଚ୍ଛା, ଯିଏ ଯେତେ ମୁନି ଋଷି ମାନେ ଶ୍ଲୋକ ରଚନା କରିବେ, ତମ ସ୍ୱୀକୃତି ଦାନ ହେଲେ ବେଦକୁ ଯିବ।
କରିବେ, ହଁ ହଁ ହଁ
ମୁଁ ବହୁତ ଦିନ କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କରି ଅନେକ ଗୁଡ଼ିଏ ଶ୍ଲୋକ ରଚନା କରିଛି, ୟାକୁ ଟିକେ ବେଦକୁ ନେଲେ ଜନମାନଙ୍କର ହିତରେ ଲାଗିବ, ସୃଷ୍ଟିର ମଙ୍ଗଳ ହବ।
ଏ ହେଲା ହେ ବାହ, ହଁ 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 ନିଅ ନିଅ ନିଅ।
ହେଲେ ଦେଖିଦଲ ବାବାଜୀ ବଢେଇଲେ।
ହେଲା
ରାଜା ଗୋଟେ ତାଳପତ୍ର ପଢିଲେ।
ପାଠ କଲେ, ପାଠ କଲେ।
କହିଲେ, ହଇଏ ବାବାଜୀ।
ଆଜ୍ଞା।
ଏ ଶ୍ଲୋକ କିଏ ଲେଖିଛି?
ଏ ଶ୍ଲୋକ ମୁଁ ଲେଖିଛି ଗୋଟାକ।
ଭଲ ଲେଖିଛ। ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଏ ଶ୍ଲୋକ ବେଦରେ ସ୍ଥାନ ପାଇବ।
ଆଉ ଗୋଟିଏ ତାଳପତ୍ର ଆଣିଲେ।
ହେଲା।
ହଏ ବାବାଜୀ।
ଆଜ୍ଞା।
ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଏ ଶ୍ଲୋକ ଗୁଡିକ ବେଦରେ ସ୍ଥାନ ପାଇବ।
ଆଉ ଗୋଟିଏ ତାଳପତ୍ର ଆଣିଲେ।
ହେ।
ବାବାଜୀ।
ଆଜ୍ଞା।
ଏ ଶ୍ଲୋକ କୋଉଥିରେ ସ୍ଥାନ ପାଇବ?
ଏ ଶ୍ଲୋକ ବେଦରେ ସ୍ଥାନ ପାଇବ।
ତୁ କଣ ବ୍ରହ୍ମା ହେଇଗଲୁ କିରେ?
ହେଇ ହେଇ ହେଇ।
ସେଦିନ ଅହଙ୍କାରୀ ରାଜା ଅହଙ୍କାର ଗର୍ବରେ ସରଳ ଥିବା ନିଷ୍କପଟ ଥିବା ବାବାଜୀ ବ୍ରାହ୍ମଣଙ୍କର ତାଳପତ୍ର ଗୁଡାକ ଫୋପାଡ଼ି ଦେଲା ରେ। ଖାଲି ଫୋପାଡ଼ିଲାନି ରେ।
ନାଇଁ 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 ନାଇଁ।
ରାଜପ୍ରାସାଦ ଭିତରକୁ ଯାଇ ବିରାଟ କାୟ ଚାବୁକ ଆଣି ଏ କପଟିଆ କି ଅହଙ୍କାରୀ ରାଜା ଅହଙ୍କାର ଗର୍ବରେ ସରଳ ଥିବା ନିଷ୍କପଟ ଥିବା ବାବାଜୀ ବ୍ରାହ୍ମଣ ଦେବତାକୁ ପିଟିଲା ରେ।
ହେଲା। ହେଲା।
ପିଟି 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 ଅହଙ୍କାରୀ ରାଜା ସେଦିନ ପଙ୍ଗୁ କରିଦେଲା।
ହଁ ହଁ ହଁ
କାନ୍ଦି କାନ୍ଦି ବାବାଜୀ ବ୍ରାହ୍ମଣ କହିଲେ, ହେ ରାଜା, ତୋତେ ଆସନ ଦଲା କିଏ?
ହଁ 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 ଯା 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 ଯା।
ଏଡ଼େ ଅହଙ୍କାରୀ ରାଜା, ଶ୍ଲୋକର ଭାବ ବୁଝିଛୁ?
ନାଇଁ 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 ନାଇଁ।
କଣ ମୁଁ ଲେଖିଛି ସେଥିରେ?
ହେ।
ଅହଙ୍କାରୀ ରାଜା ଅହଙ୍କାର ଗର୍ବରେ ବାଡେଇ ବାଡେଇ ମତେ ପଙ୍ଗୁ କରିଦେଲେ।
ହେଲା। ବା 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 ବା।
ଏ ରାଜା, ତୁ ଜାଣିନୁ।
କଣ?
ମୁଁ ବ୍ରାହ୍ମଣ।
ହେ ହେ ହେ।
ମୁଁ ଏଡ଼େ ସାଧନା ବାବାଜୀ।
ହେଲା।
ଏଇ ମୁହୂର୍ତ୍ତକେ ଯଦି ଚାହିଁବି, ତୋ ଶରୀରଟାକୁ ଭସ୍ମୀଭୂତ କରିଦେବି।
ଯା ଯା ଯା। ବାহ।
ତା କରିବି।
ନାଇଁ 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 ନାଇଁ।
ଶୁଣୁ ରାଜା।
ହେଲା।
ମୁଁ ଯୋଉ ଶ୍ଲୋକ ଗୁଡାକ ରଚନା କରିଛି, କେତେ କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କରି ତାକୁ ଫୋପାଡ଼ି ଏଇ ଶ୍ଲୋକ ଦିନେ ବେଦରେ ସ୍ଥାନ ପାଇବ, ପାଇବ, ପାଇବ।
ଆହା। ହେ ହେ ହେ।
ଆଉ ତୁ ନିଜେ ସ୍ୱୀକୃତି ଦାନ ଦବୁ।
ଯା ଯା।
କହିକି ତାଳପତ୍ର ଗୁଡାକ ଗୋଟେଇଲେ ଛୋଟା ହେଇଥିବା ରାଜାଙ୍କର ଚାବୁକ ପ୍ରହାରରେ ବାବାଜୀ ବ୍ରାହ୍ମଣ କାଖରେ ଜାକିଲେ ନେଇକି ଗଲା।
ହେ। ହଁ ହଁ ହଁ। ହେ।
ଆଜ୍ଞା, ମନେ ରଖ, ଜଣେ ଧନୀ, ତାର ପାଞ୍ଚଟା ବଳୁଆ ପୁଅ ଆପଣ ଜଣେ ସରଳ, ଆପଣ ଜଣେ ନିରହ, ଆପଣଙ୍କୁ ପାଞ୍ଚଟା ବାଡା ବାଡଉଛି, ଗାଳି ଦଉଛି।
ହଁ ହଁ। ହେ। ଅଛନ୍ତି। ହେଲା। ନିରୀହ। ବେ। ହେଲା।
ଆପଣ କବାଟ ଦେଇ ଘରେ ରହୁଛନ୍ତି ଚୁପ୍ ହେଇକି।
ହଁ ହଁ।
କିନ୍ତୁ ଆପଣ କବାଟ ଦେଇକି ରହିଲେ ଆପଣଙ୍କ ପାଇଁ ଜଣେ ସାହା।
ହେଲା ହେଲା। ସାହା ସାହା।
କିଏ?
ହେଇ ନାରାୟଣ।
କହିଲେ ତାଳ ଗଛ ବାହାଙ୍ଗାରେ
ହେଇ।
ବାଇଆ ବସା, ବତାସକୁ ସାହା ହରି ଭରସା। ତାଳ ଗଛ ବାହାଙ୍ଗାରେ ବାଇଆ ବସା, ଓ ତାଳ ଗଛ
ବାହାଙ୍ଗାରେ ବାଇଆ ବସା,
ବତାସକୁ ସାହା ହରି ହେ
ଭରସା। ବତାସକୁ ସାହା ହରି ଭରସା।
ବତାସକୁ ସାହା
ହରି ଭରସା।
ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ ଜୀବନ କାଳ ଭିତରେ କେବେ ତାଳ ଗଛ ଦେଖିଛନ୍ତି ଆଜ୍ଞା?
ହେ। ହେଲା। ହେଲା। ଯା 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 ଯା।
କେତେ ଉଚ୍ଚ।
ବା ବା ବା।
ତା ବାହାଙ୍ଗାକୁ ନଜର କରିଥିବେ।
ହେଲା।
ବାଇ ଚଟେଇ ଗୁଡ଼ିକ ବସା ବାନ୍ଧିକି ରହନ୍ତି।
ହଁ ହଁ ହଁ।
କେତେ ଝଡ଼ ତୋଫାନ ଶୀତ କାକର ବର୍ଷା ଖରା ବଜ୍ରନାଦ ହେଲେ ତା ପାଇଁ ସାହା ହଉଛି ହରି।
ହେ। ହେଲା। ହେଇ ନାରାୟଣ।
ଆଉ ଦୁଃଖୀ କି ଆଜ୍ଞା ସାହା ହଉଛି ହରି।
ନାରାୟଣ। ହଁ।
କହିଲେ ତାଳ ଗଛ ବାହାଙ୍ଗାରେ ବାଇଆ ବସା,
ତାଳ ଗଛ ବାହାଙ୍ଗାରେ ବାଇଆ ବସା,
ବତାସକୁ ସାହା ହରି ଆୟ ବତାସକୁ ସାହା
ଭରସା। ହରି ଭରସା।
ବାବାଜୀ ନାରାୟଣକୁ ଡାକିଲେ, ହେ ଗୋବିନ୍ଦ, ବ୍ରାହ୍ମଣ ବାବାଜୀ ସରଳ ନିଷ୍କପଟ, ଅହଙ୍କାରୀ ରାଜା ଅହଙ୍କାର ଗର୍ବରେ ବାଡେଇକି ପଙ୍ଗୁ କରିଦେଲା।
ହେ। ଆହା। ହେ। ହେଲା। ହଁ ହଁ। ବେଶ। ହେ।
କଣ କଲେ?
କଣ କଲେ?
ବାବାଜୀ ଚାଲିଲେ।
ହେ ହେ।
କେଡ଼େ ସାଧନା ବାବାଜୀ ଥିଲେ।
ହେଲା ହେଲା।
ପଥରେ ଯିବା ବେଳେ ଜାଣିଲେ ଇଏ ଶ୍ଲୋକ କେମିତି ବେଦକୁ ଯିବ।
କଣ? ଯା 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 ଯା।
ବାବାଜୀ କଣ ଜାଣିଲେ ସାଧନା ବଳରେ?
କଣ?
ଅଷ୍ଟବିଂଶ ନକ୍ଷତ୍ର ଯଦି ହେବେ ସୋମ ମିଳନ।
ସମ ମିଳନ ରେ ମାନସ ହେବେ ସମ ମିଳନ।
ଅଷ୍ଟବିଂଶ ନକ୍ଷତ୍ର ଯଦି ହେବେ ସୋମ ମିଳନ।
ସମ ମିଳନ ରେ ମାନସ ହେବେ ସମ ମିଳନ।
ଏହି ସମୟରେ ଯେ ନାରୀ କରେ ଗର୍ଭ ଧାରଣ।
ଗର୍ଭ ଧାରଣ ରେ ମାନସ କରେ ଗର୍ଭ ଧାରଣ।
ଆରେ ଆଜ୍ଞା, କେଡ଼େ ସାଧନା ବାବାଜୀ ସିଏ ଥିଲେ।
ହେଲା।
ଚିନ୍ତା କଲେ ଅଷ୍ଟବିଂଶ ନକ୍ଷତ୍ରରେ ଯେତେବେଳେ ଚନ୍ଦ୍ର ମିଳନ ସେଇ ବେଳରେ ନାରୀ ପୁରୁଷଙ୍କର ସଙ୍ଗ ଲାଭ ଚାଲିଥିବ।
ହେ। ହେ। ଆହା। ହେ। ଯା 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 ଯା।
ମା ଗର୍ଭରେ ବ୍ରହ୍ମ ସଞ୍ଚିତ ହବ।
ହେ। ହେଲା।
ସେଇ ବ୍ରହ୍ମ ଦ୍ୱାରା ଯୋଉ ସନ୍ତାନ ଉପୁଜିବ, ଯୋଗ୍ୟ ସନ୍ତାନ।
ହେ ହେ। ଯା ଯା ଯା।
ଏଇ ଶ୍ଲୋକ ନେଇକି ବେଦରେ ରଖିବରେ।
ହେ
ଆଚ୍ଛା, ଆପଣ ମାନେ ଯେତିକି ବସିଛନ୍ତି ୟା ଭିତରେ କେହି କେହି ମୋର ଜ୍ୟୋତିଷ ବିଦ୍ୟା ଗ୍ରହଣ କରିଥିବା ବାବା ମାନେ ବସିଥିବେ।
ହେଲା। ଆହା।
ଭାଇନା ତ ଅଛନ୍ତି ଆଉ।
ହେଲା।
ଓ ଭାଇନା, ଯାହା ହଁ, ମଦନ ପାତ୍ର ମହୋଦୟ ଉତ୍ସାହିତ ପାଇଁ 50ଟି ଭାରତ ମୁଦ୍ରା ତାଙ୍କୁ ଦେଇଦିଅ, ଦେଇଦିଅ, ଗୋଟେ ଥରକେ ପଳଉ।
ହେଲା। ବେଶ।
ହଁ, ଗୁଣ୍ଡିଚି ବାବୁ ଆଉ ଉତ୍ସାହିତ ପାଇଁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ଆଉ କିଏ ଅଛ ଦେଇଦିଅ ଏକା ମୁଠକେ।
ରହ।
ହଁ।
ମଦନ ବାବୁ ଆଉ ଗୁଣ୍ଡିଚି ବାବୁ ଉତ୍ସାହିତ କରିବା ପାଇଁ ଯୋଉ ମଦନ ବାବୁ 50ଟି ଭାରତ ମୁଦ୍ରା ଦାନ କରିଛନ୍ତି, ଗୁଣ୍ଡିଚି ବାବୁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି, ଦି ଜଣ ଦେଇଛନ୍ତି।
ହେଲା। ହଁ।
ଆଉ ଦବୁ ଦବୁ ଶଙ୍ଖ କପାଳ ଭୂଷିତ କର ମୁକ୍ତାସ୍ତି ମାଳାଧର ଦେବ ଦ୍ୱାରାବତୀ ଶ୍ମଶାନ ନିଳୟା ନାଗାଇରି ଗୋବାହନ ଦ୍ରିଦକ୍ଷ ବଳି ଦକ୍ଷ ଯଜ୍ଞ ମର୍ଦ୍ଦନಂ ଶ୍ରୀ ଶୈଳଜା ବଲ୍ଲଭ ଶ୍ରୀ ବିଶ୍ୱମଙ୍ଗଳ ହରିହର ଶ୍ରୀ ବତ୍ସ ଗଙ୍ଗାଧର।
ହେଲା। ହେ। ହେଲା। ହେ। ହେଇ ହେଇ।
ଏଥିରେ ଆଜ୍ଞା ହରିହର ଠାକୁର ଆସି ଆଉ କୋଉ ବ୍ୟାଖ୍ୟା କରିବା ସମୟ ବହି ବହୁ ବାଟ ଅଛି।
ହେଲା।
ଆଜି ଯୋଉ ଗୁଣ୍ଡିଚି ବାବୁ ଆଉ ଆମର ମଦନ ବାବୁ ଉତ୍ସାହିତ ପାଇଁ ମଦନ ବାବୁ 50ଟି ଭାରତ ମୁଦ୍ରା ଦାନ କରିଛନ୍ତି, ଗୁଣ୍ଡିଚା ବାବୁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ହଁ। ହେ। ମଦନ ବାବୁ। ହେଲା। ହେ। ହଁ ହଁ।
ହରିହର ଠାକୁର ସେମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରି ହୃଦୟରେ ହରିଭକ୍ତି ଜାଗରିତ କରନ୍ତୁ।
ହେଲା। ହେ।
ସର୍ବେ ବୋଲ ଆନନ୍ଦିକ
ହରି ବୋଲ।
ଅଷ୍ଟବିଂଶ ନକ୍ଷତ୍ର ଯଦି ହେବେ ସୋମ ମିଳନ।
ସମ ମିଳନ ରେ ମାନସ ହେବେ ସମ ମିଳନ।
ଏହି ସମୟରେ ଯେ ନାରୀ କରେ ଗର୍ଭ ଧାରଣ।
ଗର୍ଭ ଧାରଣ ରେ ମାନସ କରେ ଗର୍ଭ ଧାରଣ।
କଣ ବୁଝିଲୁ ପୁଅ?
ସବୁ ଯାକ।
ଆରେ ପୁଅ, ଅଷ୍ଟବିଂଶ ନକ୍ଷତ୍ରରେ ଯୋଉଦିନ ଚନ୍ଦ୍ର ଆଜ୍ଞା ମିଳନ ହେବେ।
ବୋଲ। ହେ। ହେ ସୋମ ଯେ କି ଚନ୍ଦ୍ର, ଚନ୍ଦ୍ର ମିଳନ ହେବେ।
ଆଚ୍ଛା, ନକ୍ଷତ୍ର ତ ଆଜ୍ଞା 27 ଆମେ ସମସ୍ତେ ଜାଣିଛେ ଆଜ୍ଞା, ଠିକ ନା ଭୁଲ?
ଠିକ।
ବାବା ଠିକ ନା?
ହଁ।
ଆପଣ ମାନେ ତ ବ୍ରାହ୍ମଣ ମାନେ ବସିଛନ୍ତି, ଟିକେ କହିଲେ।
ହେଲା। ହଁ।
27 ନକ୍ଷତ୍ର।
ବାহ।
ଆଚ୍ଛା, ଏଠି ବାବାଜୀ କଣ କହିଲେ ଅଷ୍ଟବିଂଶ ନକ୍ଷତ୍ର?
ହେଇ। 28 ନକ୍ଷତ୍ର।
ଆଉ ଗୋଟେ ନକ୍ଷତ୍ର କଥା କୋଉଠୁ ସେ ଆଣିଲେ?
ହେଲା।
27 ନକ୍ଷତ୍ର କହିଲେ ଚନ୍ଦ୍ରଙ୍କର ନାରୀ।
ହେ। ନାରୀ।
ହଁ।
ଆହା।
ଆଚ୍ଛା, କୋଉ ପକ୍ଷରେ କୋଉ ନକ୍ଷତ୍ର ସାଥିରେ ସେ ମିଳନ ହେବ?
ହେ। ହେଲା। ହେବେ।
କାହିଁକି ନା ଦକ୍ଷ ରାଜାଙ୍କର 60 ଝିଅ ଥିଲା ଆଗକୁ।
ହେଲା।
60 ଝିଅରୁ 27 କନ୍ୟା ନେଇଥିଲେ ଚନ୍ଦ୍ର।
ହେ। ଆହା।
କାହାକୁ କେତେଟା ଦେଇଥିଲେ?
କାହାକୁ କେତେଟା ଦେଲେ?
ଗୋଟେ ପଦ ଆଣୁଛି ଆଜ୍ଞା।
କଣ?
ପୁରାଣ ହଉଛି ଚଣ୍ଡୀ ପୁରାଣ।
ବେ।
ମା ଚଣ୍ଡୀଙ୍କର ପୂଜା।
ହେଲା।
ପୁରାଣ ଆସିବ ଚଣ୍ଡୀ। ଆଉ କହିଲେ ଦକ୍ଷ ପ୍ରଜାପତିଙ୍କର 60 ଦୁହିତା।
ହେ ହେ। ହେଇ ହେଇ।
ଦକ୍ଷ ପ୍ରଜାପତିଙ୍କର 60 ଦୁହିତା, 10 କନ୍ୟା ବିବାହ ହେଲେ ସେ ଧର୍ମ ଦେବତା।
ହଉ ହଉ।
10 କନ୍ୟା ବିବାହ ହେଲେ ସେ ଧର୍ମ ଦେବତା।
ହଁ।
ସେ 10 କନ୍ୟା ନା କଣ କିରେ?
କିଏ କିଏ?
ତନୁ ଭାନୁ ମେଧା ଶ୍ରଦ୍ଧା ଶ୍ରୁତି ମୃତି ଶାନ୍ତି ବୁଧା ସୁମେଧା, 10 କନ୍ୟା ମିଶି।
ହଉ ହଉ।
ଶାନ୍ତି ବୁଧା ସୁମେଧା 10 କନ୍ୟା ମିଶି।
ହେ ହେ।
ଉମା ନାମେ କୁମାରୀ ଶିବଙ୍କୁ ବରିଲେ, ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ସମର୍ପଣ କଲେ।
ହେ ହେ। ହଉ
ବ୍ରହ୍ମାଙ୍କୁ ସାବିତ୍ରୀ କନ୍ୟା ସମର୍ପଣ କଲେ, ବରୁଣକୁ ପ୍ରଦାନ କଲେ ଲୀଳାବତୀ, ଅଗ୍ନିକୁ ସୁଧା ସୁହା ଦେଲେ ଦୁହିତି, ଭାସ୍କରଙ୍କୁ ଦେଲେ ଛାୟା ମାୟା ନାମେ ବାଳି, ଚନ୍ଦ୍ରଙ୍କୁ ଦେଲେ ସପତ ବିଂଶ ଦୁଲାଳି, ଚନ୍ଦ୍ରଙ୍କୁ ଦେଲେ ସପତ ବିଂଶ ଦୁଲାଳି। ହେମା ନାମେ କୁମାରୀ ପରମ ଯୋଗୀ ହେଲା, ତେବେ ସେ କନ୍ୟାକୁ ପିତା ବିବାହ ନ ଦେଲା, ତେବେ ସେ କନ୍ୟାକୁ ପିତା ବିବାହ ନ ଦେଲା।
ହଉ ହଉ।
କଶ୍ୟପକୁ 13 କନ୍ୟା ପ୍ରଦାନ କଲେ, ଗୋଟି ଗୋଟି କନ୍ୟା ବର ମାଲ୍ୟେ ବରିଲେ। ସେ 13 କନ୍ୟା କିଏ? ଦ୍ୱିତୀୟ ଦିତି କଦ୍ରୁବି ନତା ଗନ୍ଧରବୀ, ବିଛା ରୁଖିଆ ଗୁହାବାଳି ଅରିଷ୍ଟା ସୁରଭି, ବିଛା ରୁଖିଆ ଗୁହାବାଳି ଅରିଷ୍ଟା ସୁରଭି, ସିହିଙ୍କା ଦକ୍ଷ କନ୍ୟକା 13 କୁମାରୀ ହେ ବାପା 13 କୁମାରୀ, ଗୋଟି ଗୋଟି କନ୍ୟା ବର ମାଲ୍ୟେ ନେଲେ ବରି।
ହଉ ହଉ।
ସିହିଙ୍କା ଦକ୍ଷ କନ୍ୟକା 13 କୁମାରୀ, ଇଏ 13 କୁମାରୀ ହେ ବାପା 13 କୁମାରୀ, ଗୋଟି ଗୋଟି କନ୍ୟା ବର ମାଲ୍ୟେ ନେଲେ
ବରି।
ଆଜ୍ଞା ମାନେ 60 ଝିଅକୁ 11ଟା ଜୁଆଇଁ ଦକ୍ଷଙ୍କର, ଠିକ ନା?
ହେଲା ହେଲା।
60 କନ୍ୟା ଜୁଆଇଁ ସଂଖ୍ୟା ହେଲା ଏଇ ନ୍ୟାୟରେ ଚନ୍ଦ୍ରଙ୍କୁ ଦେଲେ 27।
11। ହେଲା
ହେଲେ 27 ନକ୍ଷତ୍ର ସେ ନାରୀ ଆଉ ମାନେ ସେ ଯୋଉ କେଉଁ ବେଳାରେ କୋଉ ପକ୍ଷରେ କୋଉ ନାରୀ ନିକଟରେ ମିଳନ ହେବ।
ହେଲା
ଗଲା। ବାବାଜୀ ଚିନ୍ତା କଲେ ଅଷ୍ଟବିଂଶ ନକ୍ଷତ୍ର,
ହେଲା
ଆଉ ଗୋଟେ ନକ୍ଷତ୍ର କୋଉଠୁ ଆଣିଲେ?
କୋଉଠୁ ଆଣିଲେ?
ଦକ୍ଷ ରାଜାଙ୍କର ଇଏ 27 କନ୍ୟାର ଶେଷ ଝିଅଟି ଥିଲା ସ୍ୱାଧୀ। ସ୍ୱାଧୀ ସାଥିରେ ମିଳନ ପରେ ଚନ୍ଦ୍ରଙ୍କର ଆଗରୁ ଗୋଟେ ନାରୀ ଥିଲା ଅଭିଜିତିରେ। ସ୍ୱାଧୀନ ନକ୍ଷତ୍ରରେ ମିଳନ ହୋଇ ଚନ୍ଦ୍ର ଯେତେବେଳେ ଅଭିଜିତ ନକ୍ଷତ୍ରକୁ ଯିବେ, ସେତିକି ବେଳେ ନାରୀ ପୁରୁଷଙ୍କର ସଙ୍ଗଲାଭ ହଉଥିବ, ମା ଗର୍ଭରେ ବ୍ରହ୍ମ ସଞ୍ଚିତ ହବ, ଯୋଗ୍ୟ ସନ୍ତାନ ଆସିବ, ଶ୍ଲୋକ ନେଇକି ବେଦକୁ ଯିବ।
ହେଲା ବା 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 ବା।
ଆଜ୍ଞା ସେଇଟା କୋଉ ଦିନ ଆସିବ?
କୋଉ ଦିନ ଆସିବ ସେଇଟା?
ଆପଣମାନଙ୍କ ଜ୍ଞାନୀ କୋଉ ଦିନ ଆସିବ ସେ ବେଳାଟା ମନେ ରଖନ୍ତୁ।
ଦେଖିବା।
ସେଇଟା ପ୍ରତ୍ୟହ ଦିନ ଆସେନି ମଉସା।
ପ୍ରତିଦିନ ଆସିବନି?
ନା।
ପ୍ରତି ସପ୍ତାହ?
ପ୍ରତି ସପ୍ତାହରେ ମଧ୍ୟ ଆସେ ନା।
ପ୍ରତି ମାସ?
ପ୍ରତି ମାସରେ ମଧ୍ୟ ଆସେ ନା।
ପ୍ରତି ବର୍ଷ?
ପ୍ରତି ବର୍ଷ ଆଜ୍ଞା ଆସିବନି।
କେବେ ଆସିବ?
ସାଧନା ବାବାଜୀ ଚିନ୍ତା କଲେ କୋଉ ଦିନ ଆସିବ? ବାବାଜୀ ଚିନ୍ତା କଲେ ଯୋଉ ଦିନ 500 ବର୍ଷ ପୂରଣ ହବ, ସ୍ୱାଧୀନ ନକ୍ଷତ୍ରରୁ ଅଭିଜିତ ନକ୍ଷତ୍ରକୁ ଚନ୍ଦ୍ର ଯିବେ। ସାଧନା ବାବାଜୀ ଚିନ୍ତା କଲେ
ହେଲା
ବର୍ତ୍ତମାନ 500 ବର୍ଷ ଅପେକ୍ଷା କରିବାକୁ ପଡିବ।
ବା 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 ବା।
କେମିତି ନା କ୍ଷୁଧା ତୃଷା ନିଦ୍ରା ବର୍ଜନ କଲେ ଦିନ ଗଣି।
ହେଲା।
ବାବାଜୀ ନିକାଞ୍ଚନ ଅରଣ୍ୟରେ ପହଞ୍ଚିଲେ, ନାରାୟଣକୁ ଡାକିଲେ।
ହେଲା।
ଆଜ୍ଞା ଦିନ ଗଣିଲେ, କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କଲେ, ନାରାୟଣକୁ ଡାକିଲେ।
ଗଣିଲେ ଗଣିଲେ, ଡାକିଲେ ଡାକିଲେ,
କହିଲେ ଗୋବିନ୍ଦ, ଧରମଙ୍କୁ ଡରି ଡରି ଗୋବିନ୍ଦ ହେ ସଂସାରରୁ ଗଲି ସରି। ମୁଁ ଧର୍ମ ରକ୍ଷା କରିଛି ପ୍ରଭୁ।
ହେଲା।
ମୁଁ କଣ ଚାହିଁଥିଲେ ରାଜାର ଶରୀରଟା ଭସ୍ମୀଭୂତ କରିଦେଇନଥାନ୍ତେ?
ଯା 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 ଯା।
ଧରମଙ୍କୁ ଡରି ଡରି ସଂସାରରୁ ଗଲି ସରି। ବତରା ନାରେ କେତେ ନାରୀ ବିକାତ, ନୀଳ କନ୍ଦର ବିହାରୀ ହେ ଜଗତ ନାଥ,
ନୀଳ କନ୍ଦର ବିହାରୀ ହେ ଜଗତ ନାଥ,
ନୀଳ
କନ୍ଦର ବିହାରୀ ହେ ଜଗତ ନାଥ।
ଧରମଙ୍କୁ ଡରି ଡରି ସଂସାରରୁ ଗଲି ସରି।
ଧରମ ଡରି ଡରି ସଂସାରରୁ ଗଲି ସରି।
ଗୋବିନ୍ଦ ଦଶରା ନାରେ କେତେ ମାରିବି କାତ, ନୀଳ କନ୍ଦର ବିହାରୀ ହେ ଗୋବିନ୍ଦ କରୁଣାମୟ ଠାକୁର ଗୋବିନ୍ଦ, ମୋ ମନବାଞ୍ଛା ପୂରଣ କରାହଉ।
ହଁ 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 ହେଲା। ଏ ହଁ ହଁ।
ଜଗନ୍ନାଥ ଦାସ ଭାଗବତରେ କହିଲେ, କହିଲେ କରୁଣା ହେ ମୟ ପିତ ବାସ
କଣ କହିଲେ? ଏ
ଭକତ ମନ ତୋର ତୋଷ
ଭକତ
ଏ ମନ
କର ତୋଷ ମନ କର ତୋଷ
ମନ କେବେ ଭକତ ମନ।
ମନ କର ତୋଷ।
ହେ ଗୋବିନ୍ଦ, ଏ ଧର୍ମ ଦଣ୍ଡର ମାଲିକ, ଭକ୍ତର ମନବାଞ୍ଛା ପୂରଣ ହଉ।
ଏ ହେ ହଉ ହଉ।
ବାବାଜୀ ଦିନ ଗଣିଲେ, କ୍ଷୁଧା ତୃଷା ନିଦ୍ରା ବର୍ଜନ କଲେ, ଗଣୁ ଗଣୁ ଦିନ ଆସି ହୋଇଲା ପୂରଣ ମୋ ବାୟା ମନ।
ହେଲା। ହେ ମୋ ଆୟା ମନ
500 ବରଷ ଆସି ହୋଇଲା ପୂରଣ ମୋ
ଆୟା ମନ
ରାତି ପାଇଲେ ସେଦିନ ଆସିବଟି ତହିଁ ମୋ
ଆୟା ମନ ମୋ ଆୟା ମନ
ଅଭିଜିତ ନକ୍ଷତ୍ରକୁ ଚନ୍ଦ୍ର ଯିବେ ତହିଁ ମୋ
ଆୟା ମନ।
କେତେ ସାଧନା ବାବାଜୀ ଆଗେ ଥିଲେ, କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କରିକି ଦିନ ଗଣିଲେ, ଚିନ୍ତା କଲେ ରାତି ପାଇଲେ ଦିନ
ହେଲେ ହଁ ଏ ସେଦିନ ଆସିବ, ହେଲା।
ସେଦିନ ଆସିବ। ବାବାଜୀ କହିଲେ କିରେ, ମୁଁ ଯୋଉ ଗଣିଲି ୟା ଭିତରେ ଆଜ୍ଞା କୋଉଠି ଭୁଲ ନାହିଁ କି?
ହଁ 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 ହେଲା ହେଲା, ଦେଖିବା।
ଟିକେ ଆଉ ଟିକେ ଗଣିଆ ଆଜ୍ଞା।
ହଁ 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 ଏ
ଯେତେବେଳେ ବାବାଜୀ ତର ତରରେ ଗଣିଲେ, ଚମକି ପଡ଼ିଲେ ବାବାଜୀ,
ହଁ ହେ ହେ
ଗୋବିନ୍ଦ,
ଏ
ମୋ ଗଣତିଟା କୋଉଠି ଭୁଲ ହେଇଗଲା ଗୋବିନ୍ଦ।
ଆହା ହା ହା ଏ
ଆରେ ମୁଁ ତ କ୍ଷୁଧା ତୃଷା ନିଦ୍ରାକୁ ବର୍ଜନ କରିକି ଗଣିଲି, ଗୋବିନ୍ଦ ତୋତେ ଡାକିବା ବେଳେ ଗଣତିଟା ମୋର କୋଉଠି ଭୁଲ ହେଇଗଲା ମୁଁ ଜାଣିପାରିଲିନି।
ହୁଁ ଏ
ଆରେ
ହେଲା,
ମୁଁ କଣ କହୁଥିଲି କାଲି ସେ ନକ୍ଷତ୍ର ଆସିବ ବୋଲିକିରେ,
ଆସିବ ଆସିବ।
ସେ ନକ୍ଷତ୍ର ତ ବର୍ତ୍ତମାନ ପାଇଁ ଆସୁଛି।
ହଁ ହଁ ହଁ।
ସମୟ 2.5 ଦଣ୍ଡ।
ମାନେ ହେଲା।
ବାବା ମାନେ 2.5 ଦଣ୍ଡ କହିଲେ ଗୋଟେ ଘଣ୍ଟା, ଗୋଟିଏ ଘଣ୍ଟା ସମୟ ଓହୋ ହୋ ଓହୋ, କାଇଁ ପାଟି କଲ?
ଏ ହାତରେ ଅଛି।
ହଉ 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 ହଉ, ଫଟୋ ଉଠାଏ, କାଇଁ ପାଟି କରୁଛ?
ହେଲା। ହଁ ହଁ ହଉ,
ହଉ, କାଇଁ କହୁଛୁ କଣ?
ସେଟା କହିଦିଅ। ଛାଡ଼ିଦିଅ, ସେ ଯିବେ।
ପଳେଇବ
ହଁ କହିଦେବେ, ଆସିବ।
ପଳେଇବ, ସେଇଠିକି ଯିବ। ଆପଣ ରହୁନାହାନ୍ତି ଟିକେ, କଥାଟା ପୁରା ସେଇଠିକି ନେବି, ବସୁନ ଟିକେ, ବସ, କାଇଁ ବ୍ୟସ୍ତ ହଉଛ?
ହଁ
କହିବି ତ ଆଜ୍ଞା।
ହେଲା।
ଆପଣମାନେ ଜ୍ଞାନୀ ଗୁଣୀ ବିବେକୀ କହିଲେ 2.5 ଦଣ୍ଡ ସମୟ ଅଛି, ଏ ସମୟଟାକୁ ଯଦି ହାତ ଛଡା ମୁଁ କରିବି, ମୋତେ ପୁଣି 500 ବର୍ଷ ଅପେକ୍ଷା କରିବାକୁ ପଡିବ।
ଏ ବାহ କରିଦିଏ। ଏ ହେ ହଁ
ଆଜ୍ଞା ଆପଣମାନେ ତ ଜ୍ଞାନୀ ଗୁଣୀ ବିବେକୀ, ସମୟଟା ଆମ ପାଇଁ ବଳବାନ ନା ଆଉ।
ହେଲା। ହଁ, ସମୟ ବଡ ବଳବାନ।
ବାସ୍ତବରେ ସମୟକୁ ଯିଏ ହାତ ଛଡା କରିଛି ତା ପରିଣାମ ସେ ଭୋଗିବ।
ଏ ହେଲା, ଭୋଗ କରିପାରିବ।
ହଁ କହିଲେ ମନ କହୁଛି ରେ,
ହେଲା। ମନ କଣ କହିଲା?
ମନରେ ପାଇଲା ଧନ 9000। ଆଜ୍ଞା ସମୟକୁ କେବେ ହେଲେ ହାତ ଛଡା କରିବାକୁ ଦେବେନି।
ହେଲା। ନାଇଁ ନାଇଁ ନାଇଁ।
ସମୟକୁ ଯିଏ ହାତ ଛଡା କରେ ତା ପରିଣାମ ସେ ଭୋଗିବ, ଭୁଲ ନାହିଁ। ଆଉ କହିଲେ ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ 9000।
ଏ
ମନ କହୁଛି ରେ, କହୁଛି ରେ, ପାଇଲା ଧନ,
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ମନ କହୁଛି ରେ, ପରମ ପୁରୁଷ ପୀୟୂଷକୁ ଛାଡ଼ି,
ପରମ ପୁରୁଷ ପୀୟୁଷକୁ ଛାଡ଼ି,
ପରମ ପୁରୁଷ ପୀୟୂଷକୁ ଛାଡ଼ି,
ପରମ ପୁରୁଷ ପୀୟୁଷକୁ ଛାଡ଼ି,
ଆରେ ଉଡ଼ାଉଛୁ ବଡ଼ ଧ୍ୱଜା। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ 9000।
ମନ କହୁଛି ରେ, ପାଇଲା ଧନ ନ ହଜା। ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ମନ ମନ ତୋର ଷଢ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଷଡ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ତୋର ଷଢ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଷଡ଼ ଚକ୍ର ପରେ 50 ଅକ୍ଷର ତହିଁରେ ହର ଗିରିଜା।
ଆରେ ତାହାଙ୍କୁ ରେ ମନ ପାଇବୁ ତୁ ଯେବେ, ପାଇବୁ ତୁ ଯେବେ, ପାଇବୁ ତୁ ଯେବେ।
ହେଇ ହେଇ।
ବୃକ୍ଷ ମୂଳେ ପାଣି ଭିଜା।
ମନ କହୁଛି ରେ, ମନ କହୁଛି ରେ,
ପାଇଲା ଧନ ହଜା।
ମନ କହୁଛି ରେ, ମନ କହୁଛି ରେ, ପାଇଲା ଧନ ନ ହଜା।
ଗୁଣବନ୍ତ ବିଶାରଦ ଶୁଣୁଥିଲ ଯେ ମନ।
କହୁଛି ରେ ମନ।
ଯାହା ଦୁଇ ଚାରିପଦ ନ୍ୟାୟ ଆଲୋଚନ।
କହୁଛି ରେ ମନ।
ମନେ ଭାବ ଗୁଣ ନିଧି ତୁମ୍ଭରି ନନ୍ଦନ।
କହୁଛି ରେ ମନ।
କଣ ଗାଇ ପୋଷିବ ଆପଣଙ୍କ ମନ।
କହୁଛି ରେ ମନ।
ଗାଇବା ବାଇବା ବାବା ସହଜ ନୁହଇ।
କହୁଛି ରେ ମନ।
ଗାଉଥିଲେ ବାଉଥିଲେ ମଉଜ ଲାଗଇ।
କହୁଛି ରେ ମନ।
ସହଜେ ପରା ଧରିଅଛି କୀର୍ତ୍ତନିଆ ଧନ୍ଦା।
କହୁଛି ରେ ମନ।
କେତେ ବାବୁମାନଙ୍କ ସ୍ନେହରେ ନୀତି ହୁଏ ବନ୍ଧା।
କହୁଛି ରେ ମନ।
ଖଣ୍ଡାୟତ କୂଳେ ସୁତ ହୋଇଣନ୍ତି ଜାତ।
କହୁଛି ରେ ମନ।
ସଂକୀର୍ତ୍ତନ ଗାଇବା ପାଇଁ ହୋଇଲା ଆଗତ।
କହୁଛି ରେ ମନ।
ବାପୁମାନଙ୍କର ଆଶୀର୍ବାଦ, ମାଙ୍କ କଲ୍ୟାଣ।
କହୁଛି ରେ ମନ।
ତତ ହେଲେ ଅଧୀନ ଗାଇବ କୀର୍ତ୍ତନ।
କହୁଛି ରେ ମନ।
ସର୍ବେ ଭାବ ଗୁଣନିଧି ଦରିଦ୍ରର ସୁତ।
କହୁଛି ରେ।
ମାଗୁ ନାହିଁ ହେ କାଳୀ ଦେବୀ ତୋତେ ଧନ ଜନବିତ।
କହୁଛି ରେ ମନ।
ପାଞ୍ଚ ତାଲା ବିଲ୍ଡିଂ ଦରକାର ନାହିଁ।
କହୁଛି ରେ ମନ।
ସେଇ ପତ୍ର କୁଟୀରରେ ସୁଖେ ଦିନ ଯାଉ ବହି।
କହୁଛି ରେ ମନ।
ଏତିକି ସୁଦୟା ବାଞ୍ଛିବ ଶିବଙ୍କ ଘରଣୀ ଏବେ ମା ଲୋ ରହିଣ।
କହୁଛି ରେ ମନ।
ଶିବ ଘରଣୀ ଗାଉଥିବି ନୀତି ତୋର ନାମ।
କହୁଛି ରେ ମନ।
ଏଇଭଳି ବାବୁମାନଙ୍କ ସନ୍ଦର୍ଶନ ନେତ୍ର ଦେଖୁଥିବ।
କହୁଛି ରେ ମନ।
ସେହି ସିନା ମୋର ସ୍ୱର୍ଗ ସମ୍ପଦ ହୋଇବ।
କହୁଛି ରେ ମନ।
ଏଇ ଟାଙ୍ଗି ଚାନ୍ଦପୁର ଏ ନିକଟସ୍ଥ ଏହି ଗୌରଚନ୍ଦ୍ରପୁର।
କହୁଛି ରେ ମନ।
ସେଇ ଗୌରଚନ୍ଦ୍ରପୁରେ ବାବୁମାନେ ବସତି ମୋହର।
କହୁଛି ରେ ମନ।
ଆଇଏ ରଣପୁର ନିର୍ବାଚନ ମଣ୍ଡଳୀ ଅଟଇ।
କହୁଛି ରେ ମନ।
ରଣପୁର ନିର୍ବାଚନ ମଣ୍ଡଳୀ ଅଟଇ।
କହୁଛି ରେ ମନ।
ଏଇ ନୟାଗଡ଼ ଜିଲ୍ଲା ନାମେ ପରିଚିତ ତହିଁ।
କହୁଛି ରେ ମନ।
କେତେ ପରିଚୟ ଆପଣମାନଙ୍କୁ ଆଉ କରିବି ଅବାଦାନ।
କହୁଛି ରେ ମନ।
ଇଏ ଚାହୁଁ ଚାହୁଁ ସମୟ ଏବେ ଯାଉଛି ବଳିନ।
କହୁଛି ରେ ମନ।
ଆଇଏ ରହିଥିବା କଥା ଠାରୁ କରିବା ଆଲୋଚନ।
କହୁଛି ରେ ମନ।
ଆଇଏ ସରସଜିଆ ନଇଛନ୍ତି ଗଙ୍ଗାଙ୍କ ନନ୍ଦନ।
କହୁଛି ରେ ମନ।
ଅନେକ କଥା ମନରେ କରନ୍ତି ଭାବନ।
କହୁଛି ରେ ମନ।
ମହାଭାରତ ଯୁଦ୍ଧ ବାପା ଏବେ କାହିଁ ପାଇଁ ହେଲା?
କହୁଛି ରେ ମନ।
ଏଡ଼େ ବଡ଼ ସମ ସାମ୍ରାଜ୍ୟ ବଂଶ ବିଧ୍ୱଂସ ହୋଇଲା।
କହୁଛି ରେ ମନ।
ଏଥିପାଇଁ ଦାୟୀ ଏବେ କିଏ ଭୀଷ୍ମ ଭାବୁଛନ୍ତି ରହି।
କହୁଛି ରେ ମନ।
କହିଲେ ତିନି କୃଷ୍ଣ ଏକ କୃଷ୍ଣ ଏବେ ତହିଁ।
କହୁଛି ରେ ମନ।
ଇଏ ଗୋଟିଏ କୃଷ୍ଣ ଚରିତ୍ର ଆଣୁଛି ବହନ।
କହୁଛି ରେ ମନ।
ଆଇଏ ସରସଜାରେ ଭାବୁଛନ୍ତି ଗଙ୍ଗାଙ୍କ ନନ୍ଦନ।
କହୁଛି ରେ ମନ।
ସରସଜ୍ଜାରେ ଭାବୁଛନ୍ତି ଗଙ୍ଗାଙ୍କ ନନ୍ଦନ।
କହୁଛି ରେ ମନ।
ଯେତେବେଳେ ବାବାଜୀ ବାପା ଦିନକୁ ଗଣିଲେ, ଘରେ ଗଣୁ ଗଣୁ ବାବାଜୀ ଏବେ ଚମକି ପଡ଼ିଲେ।
କହୁଛି ରେ ମନ। କହୁଛି ରେ ମନ।
ଆଉ ଅଢେଇ ଦଣ୍ଡ ସମୟ ରହିଅଛି ଜାଣ। ଏ ସମୟକୁ ଯଦି ହାତ ଛଡା କରିବି ବହନ, 500 ବର୍ଷ ପୁଣି ଅପେକ୍ଷା କରିବି କି ମୁହିଁ?
କହୁଛି ରେ ମନ। କହୁଛି ରେ ମନ।
ଏ କଥା ଚିନ୍ତା କରି ବାବାଜୀ ଚଳିଲେ ରେ ଭାଇ।
କହୁଛି ରେ ମନ। କହୁଛି ରେ
ର ର ର ର ର। ଆଜ୍ଞା, ଏ କଥା ଭାବୁଛନ୍ତି ଭୀଷ୍ମ। ହଉ ହଉ, ଆଚ୍ଛା, ଯାହା ହଉ, ମିଠା ପଡ଼ିବ, ମିଠା ପଡ଼ିବ ବାପା।